ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ଆଜି ହେଉଛି ବିଶ୍ଵ ମହିଳା ଦିବସ। ତ ଏଇ ଦିବସର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତ ବନ୍ଧୁମାନେ, ଆଜିର କିମ୍ବା ୟାର ପୂର୍ବର ବି ଯେକୌଣସି ଦିବସ ଆମେ ଗୋଟେ ପାଳନ କରୁ, ତ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଇଥାଉ। ଶୁଭେଚ୍ଛା ମିନ୍ସ ଶୁଭ ଇଚ୍ଛା ବା ଶୁଭ ଚିନ୍ତକ। ତ ଆମେ ଶୁଭ ଚିନ୍ତକ ଭାବରେ ତ ତାଙ୍କ ପ୍ରତି ଶ୍ରଦ୍ଧା ଜ୍ଞାପନ କରୁ, ତ ତାଙ୍କ ବିଷୟରେ କିଛି ଭଲ ଭଲ କଥା କହୁ। ତ ସେଇ ଦିନକ ପାଇଁ ନା ସେଇ ଦିନଠାରୁ ଆମେ ଆରମ୍ଭ କରୁ, ତା ବିଷୟରେ ଆଜି ଆଲୋଚନା କରିବା। ତ ବିଶ୍ଵ ମହିଳା ଦିବସ, ତ ମହିଳାମାନଙ୍କର ସମ୍ମାନ ବିଷୟରେ, ମହିଳାମାନଙ୍କର କାର୍ଯ୍ୟକାରିତା ବିଷୟରେ, ମହିଳାମାନେ ଘରେ ବାହାରେ କେତେ ସୁରକ୍ଷିତ ତା ବିଷୟରେ, କେତେ ନିଜକୁ କମ୍ଫର୍ଟେବୁଲ୍ ଫିଲ୍ କରୁଛନ୍ତି ଘରେ କି ବାହାରେ, ତା ବିଷୟରେ ଆଲୋଚନା କରୁ। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଦେଖିବାକୁ ଗଲେ ପ୍ରାୟତଃ ସମସ୍ତେ ଗୋଟେ ଦିନ, ଯେଉଁଦିନ ମହିଳା ଦିବସ ସେଇଦିନ ବଡ଼ ବଡ଼ ଭାଷଣ ଦିଅନ୍ତି, ନାଇଁ ମହିଳା ହେଉଛି ଗୋଟେ ସାହସୀ, ସେ ଅବଳା ଦୁର୍ବଳା ନୁହେଁ। କିନ୍ତୁ ଦେଖିବାକୁ ଗଲେ ତାର ପରଦିନ ଖବରକାଗଜ, ନ୍ୟୁଜ୍, ଟିଭି, ମିଡ଼ିଆ ସବୁଥିରେ ବାହାରେ ଯେ ଏଇଠି ବଳାତ୍କାର ହେଲା, ଏଇଠି ଅସଦ୍ ଆଚରଣ କରାଗଲା, ତ ଏଇଠି ନାରୀଙ୍କ ଉପରେ ଅମାନସିକ କାର୍ଯ୍ୟ କରାଗଲା। ତ ଏଇଭଳି ବାହାରିବାର କାରଣ କ'ଣ? ତ ଆଉ ୟା ପାଇଁ କେଉଁ ଜିନିଷଟାକୁ ଆମେ କେତେ ମାତ୍ରାରେ ଗ୍ରହଣ କଲେ, ତ ତା ବିଷୟରେ ବି ଜାଣିବା ଉଚିତ, ତା ବିଷୟରେ ବି ତର୍ଜମା କରିବା ଦରକାର ଯେ ନାଇଁ, ଆମେ ତ କାଲି ଏଇଭଳି ଜିନିଷ ଆମେ ଆଲୋଚନା କରିଥିଲେ, ଆଜିର ଏଇ ଯେଉଁ ପ୍ରୋବ୍ଲେମଟି ହେଇଛି, ତ ଏ ପ୍ରୋବ୍ଲେମର ସଲ୍ୟୁସନ୍ କ'ଣ? ତ ସମସ୍ତଙ୍କୁ ନ ଜାଣିଲେ ବି ତ ଆମ ନିଜର ନିଜେ ବଦଳିଲେ ଦୁନିଆ ବଦଳିବ, ଏଇଟା ବି ଆମେ ସମସ୍ତେ ଆଗରୁ ଜାଣିଛେ। ତ ଏ କ୍ଷେତ୍ରରେ what can I do, ମୁଁ କ'ଣ କରିପାରିବି, ତ ମୋତେ କ'ଣ କରିବାର ଅଛି, ମୋତେ କେମିତି ବଦଳିବାର ଅଛି? ମୁଁ ବଦଳିଲେ ମୋ ପରିବାରକୁ ବଦଳେଇବି, ମୋ ପରିବାର ବଦଳିଲେ ଅନ୍ୟ ପରିବାର ମୋଠୁ ଦେଖିକି, ଯେହେତୁ ଦେଖା ଶିଖା ଦୁନିଆ, ସମସ୍ତେ ବଦଳି ପାରିବେ। ତ ମୋର କ'ଣ କରିବାର ଅଛି ଫାଷ୍ଟ? ତ ମୁଁ ଯେଉଁ କାର୍ଯ୍ୟ କରୁଛି, ମୁଁ ଯେଉଁ କାମ କରୁଛି, ମୋ କାମ ଠିକ୍ ଅଛି? ଯଦି ଠିକ୍ ଅଛି, ତ ସେ କାମକୁ ମୁଁ ଅନ୍ୟମାନଙ୍କ ପାଖରେ ଡିଷ୍ଟ୍ରିବ୍ୟୁଟ୍ କରାଇ ପାରିବି। ଯେକୌଣସି ପଜିଟିଭ୍ ଜିନିଷଟାକୁ ତ ମୁଁ ଡିଷ୍ଟ୍ରିବ୍ୟୁଟ୍ କରାଇ ପାରିବି। ମୋ ପଜିଟିଭ୍ ଜିନିଷ ଯଦି ମୋ ପାଖରେ ରହିଲା, ତ କେହି ଜାଣିପାରିବେନି କି ହେଉଛି ଦୁନିଆ ବି ବଦଳିବାର ନାହିଁ। ତ ପ୍ରତ୍ୟେକ ପଜିଟିଭ୍ ଜିନିଷକୁ ନିଜ ଭିତରେ ସୀମିତ ନ ରଖି ସମସ୍ତଙ୍କୁ ସେୟାର କରନ୍ତୁ, ଜଣାନ୍ତୁ ନାଇଁ ଏଇ ଜିନିଷଟା ଏମିତି ଭାବରେ ପ୍ରପର୍ ୱେରେ କରାଯାଏ, ତାହେଲେ ଅନ୍ୟ ଜଣେ ବି ଶିଖିବ। ନାଇଁ, ସେ ଜିନିଷଟାକୁ ଯେତିକି ଆମେ ନେଗେଟିଭ୍ ଜିନିଷକୁ ସେୟାରେସନ୍ କରୁଛେ, କରୁନେ, ତ ସେ ଅଟୋମେଟିକ୍ ଆମ ପାଟିରୁ ବାହାରିଲା ମାନେ ସେ ଅଟୋମେଟିକ୍ ସେ ସେୟାର ହେଇଯାଉଛି। କିନ୍ତୁ ପଜିଟିଭ୍ ଜିନିଷଟାକୁ ଆମେ କରେଇବା ପାଇଁ ପଡ଼ିବ, କାରଣ ଏଇଟା ହେଉଛି କଳିକାଳ, ଆକୁ ଏଥିରେ ନେଗେଟିଭ୍ ଜିନିଷଟାକୁ ଅଧିକ ମାତ୍ରାରେ ମାନେ ହେଉଛି ସ୍ପ୍ରେଡ଼୍ କରାଯାଏ, କିନ୍ତୁ ପଜିଟିଭ୍ ଜିନିଷଟାକୁ ସ୍ପ୍ରେଡ଼୍ କରିବାକୁ ହିଁ ପଡ଼େ, ଆମକୁ ହିଁ ପଡ଼ିବ। ତ ଆମେ କେମିତି କରିବା ନା, ଆଜିକାଲି ପ୍ରତ୍ୟେକ ବ୍ୟକ୍ତି ସୋସିଆଲ ମିଡ଼ିଆରେ ସବୁବେଳ ପାଇଁ ଆକ୍ଟିଭ୍ ରହୁଛନ୍ତି ସମସ୍ତେ। ଦେଖିବେ, ଯେତିକି ପେପର୍ ହେଉ, ପ୍ରିଣ୍ଟ ମିଡ଼ିଆ ହେଉ, ଯେତିକି ଆକ୍ଟିଭ୍ ନାହାନ୍ତି, ତ ଡିଜିଟାଲ ମିଡ଼ିଆରେ ସେତିକି ଆକ୍ଟିଭ୍ ଅଛନ୍ତି। ତ ଆମେ କହିବା ଯେତିକି, ଯିଏ ନ ଶୁଣିବ ତାକୁ ଯଦି ଆମେ ପ୍ରାକ୍ଟିକାଲି ଗୋଟେ ଜିନିଷ କରୁଥିବ ତା'ର ଭିଡ଼ିଓ ଆମେ ସେୟାର କରିବା, ତ ସେ ସେତିକି ଇନ୍ସପାୟାରେସନ୍ ହେବ ଆଉ ସେଇ ଭଲ ଭଲ କାମ ବି କରିବା ପାଇଁ ତା ଭିତରେ ଗୋଟେ କ'ଣ ପଜିଟିଭ୍ ସେନ୍ସ ଗୋଟେ ଜାଗ୍ରତ ହେବ, ସୃଷ୍ଟି ହେବ ଗୋଟେ। ତ ତାପରେ ସେ ଅନ୍ୟମାନଙ୍କ ସହିତ ମିଶିକି ଯେତେବେଳେ ସେ କାମଟି କରିବ, ତ ତାଠୁ ଅନ୍ୟମାନେ ହିଁ ଶିଖିବେ। ତ ଯାହା ବି ହେଲେ ବିଳମ୍ବରେ ହେଉ ବରଂ, କିନ୍ତୁ ସକ୍ସେସ୍ ତ ନିଶ୍ଚିନ୍ତ ଆସିବ, ଏଇଟା ସିଓର। କିନ୍ତୁ କରେଇବା ଲୋକ ହେଉଛନ୍ତି କିଏ? ଆମେମାନେ। ତ ଯଦି ମୁଁ ଗୋଟେ ଜିନିଷକୁ 100% କରଉଛି, ତ ମୋଠୁ ଜଣେ 90% ଶିଖିପାରିବ। ତ ସେ 90% ଯଦି ସେ ବି କରୁଛି, ବଡ଼ କଥା, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ 100% ଏଫର୍ଟ ଦେଇକି ଶିଖେଇବାର ଅଛି। ତ ଶିକ୍ଷାର ମାନକୁ ବୃଦ୍ଧି କରିବା ପାଇଁ ହେଲେ ନାରୀର ପ୍ରଥମ କର୍ତ୍ତବ୍ୟ। କାରଣ ଜଣେ ବାପା ତା ଗୋଟେ ପିଲା ପାଖରେ ମ୍ୟାକ୍ସ ଟୁ ମ୍ୟାକ୍ସ 2 ଘଣ୍ଟା, 3 ଘଣ୍ଟା କି 4 ଘଣ୍ଟା ସମୟ ଦିଏ, କିନ୍ତୁ ତା ମା ତା ପାଖରେ ସବୁବେଳ ପାଇଁ ତା ପାଖରେ ଛାଇ ପରି ରହିଥାଏ। ତ ଶିଖେଇବା ଦାୟିତ୍ୱ ହେଉଛି, ପ୍ରାୟୋରିଟି ଦିଆହେଉଛି ମା ମାନଙ୍କୁ। ତ ମା ମାନଙ୍କୁ ମୋର ଏତିକି ଅନୁରୋଧ, ତ ଆଜିର ବିଶ୍ଵ ମହିଳା ଦିବସ ଉପଲକ୍ଷେ ଆଜିର ଯେଉଁ ଦିବସ ପାଳନ କରାଯାଇଛି, ତ ଆମର ନିଜର କର୍ତ୍ତବ୍ୟକୁ ଆମେ ମନେ ପକାଇବା। ଆମେ ଅବଳା ନୁହେଁ, ଆମେ ଦୁର୍ବଳା ନୁହେଁ, ଆମ ପ୍ରତି ଯଥେଷ୍ଟ ସମ୍ମାନ ରହିଛି। ଆମେ ସବୁ କାର୍ଯ୍ୟକୁ ସମାନ ଭାବରେ ତୁଲେଇ ପାରିବା, ଯେମିତି ଜଣେ ପୁରୁଷ ତୁଲଉଛି। ତ ଏ ଜିନିଷଟା ଆମ ମାଇଣ୍ଡରେ ରହିବା ନିହାତି ଆବଶ୍ୟକ। ତ ଏ ଜିନିଷ ନ ରହିଲେ ଆମେ କୌଣସି ପ୍ରକାର ବାତାବରଣକୁ ସାମ୍ନା କରିବାକୁ ବହୁତ କଷ୍ଟ ହେବ। ତ ତାପରେ ଆମେ ନିଜେ ନିଜକୁ ଭାବିବା କି ନାଇଁ, ଆମେ ଅବଳା ଦୁର୍ବଳା, ଆମେ କିଛି କରିପାରୁନୁ, ଯେଉଁଥିପାଇଁ ପୁରୁଷ ଜାତି ଆଗକୁ ପଳାଉଛି, ବହୁତ ଟର୍ଚର୍ କରୁଛି ଆମ ଉପରେ। ସେୟା ନୁହେଁ। ଗୋଟେ ମା ଚାହିଁଲେ ତା ଛୁଆକୁ ସାହସ ଦେଇପାରିବ, ଶକ୍ତି ଦେଇପାରିବ, ସାମର୍ଥ୍ୟ ଦେଇପାରିବ, ଫିଜିକାଲି ନହେଲେ ବି ମେଣ୍ଟାଲି ବି ସାହାଯ୍ୟ କରିପାରିବ ସେ। ତ ଏ ମେଣ୍ଟାଲିଟିରେ ସମସ୍ତଙ୍କୁ, ସବୁ, ସେ ସ୍ତ୍ରୀ ହୁଅନ୍ତୁ କିମ୍ବା ଭଗିନୀ ହୁଅନ୍ତୁ କିମ୍ବା ଜାୟା ହୁଅନ୍ତୁ, ଜନନୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତଙ୍କୁ ଅନୁରୋଧ, ତ ସମସ୍ତେ ନିଜ ନିଜର ନିଜ ପରିବାରରେ ଯେତିକି ବି ମହିଳା ରହୁଛନ୍ତି, ତ ଏ ଜିନିଷକୁ ସମସ୍ତଙ୍କ ଭିତରେ ଆଉ ଭଲ ୱେରେ ତାକୁ ସେ ବାଟଟା ବତାନ୍ତୁ, ଯେଉଁଥିରେ ତ ସେମାନଙ୍କର ଲାଭ ହେବ। ସେମାନଙ୍କର ଲାଭ ହେବା ସଙ୍ଗେ ସଙ୍ଗେ ଆମର ଲାଭ ହେବ। ତ ଆମର ଲାଭ ହେଲେ ତ ଅଟୋମେଟିକ୍ ସମାଜ କେତେବେଳେ ବଦଳିଯିବ, ରାମରାଜ୍ୟ ହେଇଯିବ, ଯେତେବେଳେ ଜଣେ ନାରୀ ରାତି 12ଟାରେ ଏକା ଏକା ରାଜରାସ୍ତାରେ ଚାଲିବ। ତ ସେତେବେଳେ ଆମେ ଜାଣିବା ଯେ ନାଇଁ, ଏ ଜିନିଷଟା ପ୍ରପରଲି 100% କାମ ଦେଇଛି। ଜୟ ଜଗନ୍ନାଥ, ନମସ୍କାର।